ଆଜିର ରାତ୍ର ବୁଲେଟିନ୍ର ପ୍ରାୟୋଜକ ହେଉଛନ୍ତି ହିନ୍ଦ ଏଗ୍ରୋ ମିଶନାରିଜ୍ ଏବଂ କନ୍ଧମାଳ ପିଜା ହଟ୍। କନ୍ଧମାଳ ଜିଲ୍ଲା ଅଧୀନସ୍ଥ ତୁମୁଡ଼ିବନ୍ଧ ବ୍ଲକର ଶିର୍ଲା ଜଙ୍ଗଲରେ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଅଞ୍ଚଳବାସୀ ପରିବାର ଲୋକଙ୍କ, ମୃତକଙ୍କ ପରିବାର ଲୋକଙ୍କୁ ସହାୟତା ଦାବି କରିଛନ୍ତି। ମୃତ ବ୍ୟକ୍ତି ଜଣକ ଜଙ୍ଗଲକୁ ଯାଇଥିଲେ। ଜଙ୍ଗଲକୁ ଯିବା ପରେ ସେ ହଠାତ୍ ନିଖୋଜ ହୋଇଥିଲେ। ପରିବାର ଲୋକ ବହୁତ ଖୋଜାଖୋଜି କରିଥିଲେ ମଧ୍ୟ ତାଙ୍କୁ ପାଇନଥିଲେ। ଆଜି ହଠାତ୍ ସେହି ନିଖୋଜ ବ୍ୟକ୍ତିଙ୍କର ମୃତଦେହ ଜଙ୍ଗଲରେ ପଡ଼ିଥିବାର ଦେଖି ଅଞ୍ଚଳବାସୀ ବନ ବିଭାଗ ଏବଂ ସ୍ଥାନୀୟ ସରପଞ୍ଚଙ୍କୁ ଜଣାଇଥିଲେ।
ଏ ବିଷୟକୁ ନେଇକି ଆମକୁ ଶ୍ରୀ ଜହନ ପାଟମାଝୀ ଆଉ ଶ୍ରୀକାନ୍ତ ପାଟମାଝୀ ଆସିକି ମୋତେ କହିଲେ ଯେ ନାଇଁ, ଏମିତି ଏମିତି ଘଟଣାଟା ହେଇଛି, ବହୁତ ସାଂଘାତିକ ବୋଲିକି ଆସିଲେ। ତାପରେ କ'ଣ ହେଇଛି ବୋଲିକି କହିବାଠୁ, ନାଇଁ, ହାତୀ ମାଡ଼ି ଦେଇଛି ଆଉ 3 ଦିନ 4 ଦିନ ହେଲା ସେ ଲୋକଟା ନିଖୋଜ ହେଇକି ଥିଲା। ଚାରିଫଳରେ ତାକୁ ଖୋଜି ଖୋଜି ଆମେ ସକାଳୁ ପାଇଗଲୁ। 8ଟା ସମୟରେ ପହଞ୍ଚେଇଲୁ। ତାଙ୍କର ଡେଡ୍ ବଡି ପଡ଼ିଛି, ହାତୀ ମାଡ଼ିଛି ବୋଲିକି କହିବାରୁ ଆମେ ଯାଇକି ରିପୋର୍ଟଟା ଦେଇଦେଇଛୁ।
ଆପଣମାନଙ୍କର
ତାଙ୍କର ବୋଲେ ସରକାରଙ୍କର ଯେଉଁ ପ୍ରୋତ୍ସାହନ ରାଶି ଦେବାର ଅଛି, ସେ ବିଷୟ ଦେଲେ ଆମେ ଗରିବ ଲୋକମାନଙ୍କୁ ସାହାଯ୍ୟ କରିପାରିବୁ। ନେଇକି ଆମେ ରେଞ୍ଜର ଅଫିସକୁ ଗଲୁ, ତାକୁ କଥାବାର୍ତ୍ତା ହେଇଛୁ ଆଉ ତାଙ୍କେ କହିଛନ୍ତି 4 ଲକ୍ଷ, 4 ଲକ୍ଷ ଦେବାର ପ୍ରୋତ୍ସାହନ ରାଶି ଅଛି, ଆମେ ସେମାନଙ୍କୁ ଦେଇଦେବୁ।
କହିଛନ୍ତି।
ସେ ବିଷୟ ନେଇକି ତ କୌଣସି କହିନାହାନ୍ତି। କାଗଜପତ୍ର କଲା ପରେ ଆମେ ଦେଇଦେବୁ।